Hello, hi everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି କିଛି କନିଅରି ଗଛ ବିଷୟରେ। କନିଅରି ଗଛରେ ମୁଁ କ'ଣ ଦିଏ, ଯେମିତିକି କନିଅରି ଗଛର ଗ୍ରୋଥ୍ ବି ବହୁତ ଭଲ ହେଇଥାଏ, ତା ସହିତ କନିଅରି ଫୁଲ ବି ସଫିସିଏଣ୍ଟ ଭାବରେ ମୋତେ ମିଳିଥାଏ। ଯଦି ଆପଣ ଲଗେଇଥିବା କନିଅରି ଗଛର ଫୁଲକୁ ନେଇ କିଛି ସମସ୍ୟା ହେଉଛି କିମ୍ବା ଗ୍ରୋଥ୍ କମିଯାଉଛି ଗଛରେ, ତାହେଲେ କ'ଣ ପାଉଡ଼ର ଦେବେ ଯେଉଁଭଳି କି ଗଛ ଗ୍ରୋଥ୍ ବି ବହୁତ ବଢ଼ିଆ କରିବ, ତା ସହିତ ଫୁଲ ବି ସଫିସିଏଣ୍ଟ ଭାବରେ ଫୁଟିବ, ଯେମିତିକି ଠାକୁର ପୂଜାର ଅଭାବ ବି ରହିବନି ଫୁଲରେ? ସେଥିପାଇଁ ଏ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ମୋର କନିଅରି ଗଛରେ କିପରି ଭାବରେ ଯତ୍ନ ନିଏ, ଆପଣ ଏଇଥିରୁ ହିଁ ଜାଣିପାରିବେ। ତ କନିଅରି ଗଛ ତ ମୁଁ ଏଠାରେ ଭେରାଇଟି ପ୍ରକାରର ଲଗେଇଛି, ଯେମିତିକି କିଛି ଡାଳରୁ ଲଗେଇଛି ଆଉ କିଛି ନର୍ସରୀ କଲେକ୍ସନ୍ ମଧ୍ୟ ଅଛି। ତ କିଛି ହାଇବ୍ରିଡ଼ ଅଛି, କିଛି ଦେଶୀ ମଧ୍ୟ ଅଛି। ଏଠାରେ ମୋର କିଛି ଲଟାବାଲା କନିଅରି ଅଛି ଆଉ କିଛି ଯେତିକି କଟିଂ କରିକି ହାଇବ୍ରିଡ଼ ଟାଇପ୍ର କରିଛି, ତ ସେମିତି ଟାଇପ୍ର ବି କିଛି ଗଛ ଅଛି। ଆଉ ଢେର ସାରା ନୂଆ ନୂଆ ଡାଳ ବି ମଧ୍ୟ ଲଗେଇଛି। ତ ଏଠାରେ ମୁଁ କିଛି ଧଳା କନିଅରି ଅଛି, ହଳଦିଆ ରଙ୍ଗର ଅଛି, ହଳଦିଆର ଥୋପା ବି ଅଛି, ତା ସହିତ ଯେଉଁଟାକି ଆମର ଫିକା ବାଇଗଣୀ, ତ ଫିକା ବାଇଗଣୀ ଅଛି, ତା ସହିତ ଡିପ୍ ବାଇଗଣୀ ତା ବି ଅଛି। ତ ବହୁତ ପ୍ରକାର ମୋ ପାଖରେ ଭେରାଇଟି କନିଅରି ଅଛି। ତ ସବୁ କନିଅରି ଠାରୁ ମୋତେ ଧଳା କନିଅରି ବହୁତ ବଢ଼ିଆ ଲାଗେ। ଯେଉଁଟା ଏବେ ମୁଁ ଖୁସ ହେଉଛି ଯେଉଁ ଗଛର ମାଟି, ତ ସେଇଟା ହିଁ ମୋର ଧଳା କନିଅରି ଗଛ। ଜମାରୁ ବି ଫୁଲ କିନ୍ତୁ ଫୁଟି ନାହିଁ, କିନ୍ତୁ ମୁଁ ତାକୁ ଡାଳରୁ ହିଁ ଲଗେଇଛି। ଏଇ କନିଅରି ସବୁ ବହୁତ ସହଜରେ ଡାଳ ଲାଗିଥାଏ। ହାଇବ୍ରିଡ଼ କନିଅରି ବି ଆପଣଙ୍କ ସହିତ ଆଗରୁ ସେୟାର କରିଛି କିପରି ଭାବରେ ମୁଁ ଡାଳରୁ ଗଛ ଢେର ସାରା କରିଥିଲି, କାହିଁକିନା ହାଇବ୍ରିଡ଼ କନିଅରି ମଧ୍ୟ ମୁଁ ଡାଳରୁ ଗଛ କରିଥିଲି, ଛୋଟ ସାଇଜ୍ର ହାଇବ୍ରିଡ଼ କନିଅରି, ଆଉ ବହୁତ ସାରା ଫୁଲ ଫୁଟିଥାଏ। ବହୁତ ଛୋଟ ସାଇଜ୍ର ହେଇଥାଏ, କିନ୍ତୁ ବହୁତ ପରିମାଣରେ ଫୁଲ ଫୁଟିଥାଏ। ଏଠାରେ ଗଛରେ ଦେବା ପୂର୍ବରୁ ଏଇ ପାଉଡ଼ର ମିକ୍ସଟା ଆମେ ପ୍ରଥମେ ଗଛ କୁଡ଼େଇ ନେବା। କୁଡ଼େଇ ଖସେଇ ସାରିବା ପରେ 5 ମିନିଟ୍ ତାକୁ ଖରାରେ ଦେଇ ଦେଇ ଶୁଖେଇଦେବା ମାଟିକୁ। ତାପରେ ଏଠାରେ କୋକୋପିଟ୍ ପାଉଡ଼ର ନେବା, ତା ସହିତ ଲିମ୍ବ ପିଡ଼ିଆ ନେବା, ତା ସହିତ ଟିକେ ହାଲକା ଭାବରେ ସୋରିଷ ପିଡ଼ିଆର ପୁରା ପାଉଡ଼ରଟା ନେବା, ପୁରା ପ୍ଲେନ୍ କରି ପାଉଡ଼ର ନେବା, ତା ସହିତ ଗ୍ରୁମର ନେବା, ପଟାସ ନେବା। ତ ଏଇଭଳି ଭାବରେ ନେଇକି ସବୁ ମିଶ୍ରଣ କରିବା। ଯେତିକି ପାରୁଥିବେ କେତିକି କ୍ୱାଣ୍ଟିଟିରେ ମୁଁ ଏଠାରେ ନେଇଛି। ଏଠାରେ ଯେହେତୁ ମୋର ବହୁତ ସାରା କନିଅରି ଗଛ ଅଛି, ସେଥିପାଇଁକା ମୁଁ ଏତିକି ପରିମାଣରେ ନେଇଛି। ଏବେ କିନ୍ତୁ ସବୁ ଗଛ ମୂଳରେ ମୁଁ ଗୋଟେ ମୁଠା ଲେଖାଏଁ ଦେବି, ଜମାରୁ ବି ଅଧିକ ଦେବେନି, ଗୋଟେ ମୁଠା ମାତ୍ର ଦେବେ ଗଛ ମୂଳରେ। ଆଉ ତାର କେତେ ବଢ଼ିଆ ଭାବରେ ଫାଇଦା ମିଳିବ ଆଉ ତା ସହିତ ଫୁଲ ବି କେତେ ସାରା ଫୁଟିବ, ଆପଣ ନିଜେ ଜାଣିପାରିବେ। ସଙ୍ଗେ ସଙ୍ଗେ ଭେଜାଲ ସାର ତ ଦେଇଦେଲି। ଦେଇସାରିବା ପରେ ଏବେ ପାଣି ଦେଇଦେଲି। ପାଣି ଯେମିତିକି ଟିକେ ଅଧିକ ପରିମାଣରେ ଦେବି, ଯେମିତିକି ଗଛକୁ ପୁରା ଚେର ଯାଏ ପୁରା ସାର ଗୁଡ଼ିକ ପାଇଯିବ ବଢ଼ିଆ ଭାବରେ। ତ ଏବେ ଦେଖିପାରୁଥିବେ, କିଛି ଦିନ ଗଲା ପରେ ଗଛର ଗ୍ରୋଥ୍ କେତେ ସୁନ୍ଦର ହେଉଛି ଆଉ ତା ସହିତ ନୂଆ ନୂଆ ବ୍ରାଞ୍ଚ ବି ଢେର ସାରା ବାହାରୁଛି। କିଛି ଗଛ କନିଅରି ଭିତରେ ଅଛି, ଯେମିତିକି ଶୀତ ଦିନରେ କିଛି ଫୁଲ ଫୁଟିଥାଏ, ଆଉ କିଛି ଗଛ ଅଛି ଖରା ଦିନରେ ଅଧିକ ପରିମାଣରେ ଫୁଲ ଫୁଟିଥାଏ। ମୋର ଏଠାରେ ଯେତିକି ହାଇବ୍ରିଡ଼ ଅଛି ଆଉ ଦେଶୀ ବି ମଧ୍ୟ ଅଛି, ମୋର ଖରା ଦିନରେ ସଫିସିଏଣ୍ଟ ଭାବରେ ଫୁଲ ଫୁଟିଥାଏ, କିନ୍ତୁ ଶୀତ ଦିନରେ ଅଳ୍ପ ପରିମାଣରେ ଫୁଲ ଫୁଟିଥାଏ। ତାର ମୂଳରେ ଦେଖିପାରୁଥିବେ ଆଉ ଗୋଟିଏ ଡାଳ ଲଗେଇଛି, ସେଇଟା ହେଉଛି ମୋର ଆଉ ଗୋଟେ ରେଡ଼୍ କଲର୍ର କନିଅରି, ଯେଉଁଟାକି ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରୁଛି, ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ବି ଦେଉଛି। ତାକୁ ବି ଯେତେବେଳେ ମୁଁ ରିପୋର୍ଟିଂ କରିବି ଅନ୍ୟ ଏକ ପୋଟକୁ, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆପଣ ମଧ୍ୟ କନିଅରି ଗଛରେ ଏଇଭଳି ଭାବରେ ଥରେ ମିକ୍ସ ପାଉଡ଼ର ଦିଅନ୍ତୁ, ଦେଖିବେ କନିଅରି ଗଛର ଗ୍ରୋଥ୍ ବି ବଢ଼ିଆ କରିବ, ନୂଆ ନୂଆ ବ୍ରାଞ୍ଚ ବି ଦେବ, ତା ସହିତ ଫୁଲ କଢ଼ରେ ଭରପୁର ହେଇଯିବ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।